ଆପଣ ଜାଣିଛନ୍ତି, ଗୋଟିଏ ୟୁନିଟ୍ରେ ତିନୋଟି ଜୀବନ ବଞ୍ଚିବ। ତେଣୁ ଚାହୁଁଛି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଯେକୌଣସି ଭାବରେ ସମାଜ ପାଇଁ ଯଦି କିଛି କରିପାରିବି, ତା ପାଇଁ ମୁଁ ଚେଷ୍ଟା କରିବି। ଯେତେ କଷ୍ଟ ଆସୁ, ମୁଁ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବି। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆଜି ଭାରତରେ ଯେତେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ମୋର ଫେଭରାଇଟ୍ ପ୍ରାଇମ୍ ମିନିଷ୍ଟର କହିଲେ ଜଣେ ଥିଲେ ଅଟଳ ବିହାରୀ ବାଜପେୟୀ, ଆଉ ଜଣେ ହେଉଛି ନରେନ୍ଦ୍ର ମୋଦି। ମୁଁ ତାଙ୍କ ଅନୁପ୍ରାଣିତ ତାଙ୍କ ମାଧ୍ୟମରେ ହେଇଛି, କେମିତି ଆମେ ଦେଶ ସେବା କରିବା। ତେଣୁ ମୁଁ ସେଇଥିପାଇଁ ଚେଷ୍ଟା କରୁଛି କେମିତି ମୁଁ ରାଜନୀତିରୁ ଉର୍ଦ୍ଧ୍ୱ ରହି ଦେଶ ପାଇଁ ସେବା କରିବି, ଲୋକମାନଙ୍କ ପାଇଁ ସେବା କରିବି, ଲୋକଙ୍କୁ ସାହାଯ୍ୟ କରିବି, ମୁଁ ଚେଷ୍ଟା କରିବି।
ମୂଳ ଲକ୍ଷ୍ୟ କେବଳ ଗରିବ ଲୋକଙ୍କୁ ରକ୍ତ ଅଭାବରୁ ଆମେ କିଛିଟା ସାହାଯ୍ୟ କରିପାରିବୁ, ଯେଉଁମାନେ କି ସମ୍ବଲପୁର ହେଉ କିମ୍ବା ବହୁତ ଦୂରରୁ ଆସୁଛନ୍ତି, କଳାହାଣ୍ଡି, ମୟୂରଭଞ୍ଜ, ଫୁଲବାଣୀ, ତ ସେମାନଙ୍କର କେହି ନାହାନ୍ତି। ତ ସେମାନଙ୍କୁ ଡୋନର, ଯେତେବେଳେ ଆମର ବ୍ଲଡ଼ କ୍ରାଇସିସ୍ ଅଛି, ଡୋନର ସେମାନେ ଆରେଞ୍ଜ କରିପାରୁନାହାନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଯେ ମିନିମମ୍ କିଛିଟା ଲୋକଙ୍କୁ ଯଦି ଆମେ ବ୍ଲଡ଼ କ୍ୟାମ୍ପ କରିବୁ, ଅଧିକା ୟୁନିଟ୍ କରିବୁ, ତାହେଲେ କିଛି ଲୋକଙ୍କୁ ଉପକାରରେ ଆସିପାରିବ।
ଆମେ ବହୁତ ଲୋକଙ୍କର ଅନ୍ଧବିଶ୍ୱାସ ଅଛି କି ରକ୍ତ ଦେଲେ ସେମାନଙ୍କ ଦେହ ଖରାପ ହେବ, କିଛି ଅସୁସ୍ଥ ହେବ। ନାହିଁ ଆଜ୍ଞା, ରକ୍ତ ଦେଲେ ସେମାନଙ୍କର ଛଅ ଛଅଟା ଟେଷ୍ଟ ହେଇଯିବ, ଫ୍ରିରେ ଟେଷ୍ଟ ହେଇଯିବ, ସେମାନଙ୍କର ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ହେବ। ଯଦି ହାର୍ଟ ପ୍ରୋବ୍ଲେମ୍ ଥିବ, ତାହା ବି ସଲ୍ଭ ହେଇଯିବ, କୋଲେଷ୍ଟ୍ରଲ୍ ଲେଭେଲ୍ ପୁରା ପ୍ରାୟ ନର୍ମାଲ୍ ହେଇଯିବ। ତେଣୁ ବହୁତ ଗୁଡ଼ିଏ ଉପକାର ବି ଅଛି। ବ୍ଲଡ଼ ଜଣେ ଦେଲେ ଯେ ପ୍ରୋବ୍ଲେମ୍ ହେବ ନାହିଁ ଆଜ୍ଞା, ସେ ବହୁତ ଗୁଡ଼ିଏ ଉପକାର ବି ପାଇବ। ତା ଛଡ଼ା ୟାଠାରୁ ବଡ଼ ସେବା ଆଜ୍ଞା ଜୀବନରେ କିଛି ନାହିଁ। କୋଟି କୋଟି ଟଙ୍କା ଲୋକ କମାଉଛନ୍ତି, କିନ୍ତୁ ଗୋଟେ ବୁନ୍ଦା ବ୍ଲଡ଼ ପାଇଁ ଯେଉଁଭଳି ଅବସ୍ଥା, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନଥିବ, ସେଇ ଜାଗାରେ ନିଶ୍ଚୟ ଏଇ ଯେଉଁ ଅବଦାନ, ଏଇ ଯେଉଁ କାର୍ଯ୍ୟ, ଏଠାରୁ ମହତ କାର୍ଯ୍ୟ ଦୁନିଆରେ କିଛି ନାହିଁ ଆଜ୍ଞା।